କାଳିଆ ର କଳା ବଳିଆର ବଳ, ହୃଦୟ ହେଉ ଚନ୍ଦନ। ନିରାଶ ଅନ୍ଧାରେ ଶ୍ରୀ ଅଭୟ ପଦୁ ଝରୁଥାଉ ମଧୁପାନ। କାଳିଆ ର କଳା ବଳିଆର ବଳ, କାଳିଆ ର କଳା ବଳିଆର ବଳ, ହୃଦୟ ହେଉ ଚନ୍ଦନ, ହୃଦୟ ହେଉ ଚନ୍ଦନ। ନିରାଶ ଅନ୍ଧାରେ ଶ୍ରୀ ଅଭୟ ପଦୁ, ନିରାଶ ଅନ୍ଧାରେ ଶ୍ରୀ ଅଭୟ ପଦୁ ଝରୁଥାଉ ମଧୁପାନ, ଝରୁଥାଉ ମଧୁପାନ। କାଳିଆ ର କଳା ବଳିଆର ବଳ, କାଳିଆ ର କଳା ବଳିଆର ବଳ। ମାନବ ସଭିଏଁ ଅଟନ୍ତି ଜଣକ, ଜନମ କଲା ସନ୍ତାନ। ବୃଥା କାହିଁ ପାଇଁ ହୁଅ ଏତେ ଘାରି, ତୁଟାଅ ମନୁ ବିମାନ। ମାନବ ସଭିଏଁ ଅଟନ୍ତି ଜଣକ, ଜନମ କଲା ସନ୍ତାନ। ବୃଥା କାହିଁ ପାଇଁ ହୁଅ ଏତେ ଗାରି, ବୃଥା କାହିଁ ପାଇଁ ହୁଅ ଏତେ ଗାରି, ତୁଟାଅ ମନୁ ବିମାନ, ତୁଟାଅ ମନୁ ବିମାନ। କାଳିଆ ର କଳା ବଳିଆର ବଳ, କାଳିଆ ର କଳା ବଳିଆର ବଳ। ସବୁ ପଛେ ଭୁଲି ଯାଉ ମନ ମୋର, କରମେ ରହୁ ମୋ ପ୍ରାଣ। କରମ ଧରମ ଦୁଇ କଥା ଥିଲେ ତୁଟିବ ନିଶ୍ଚୟ ମରଣ। ସବୁ ପଛେ ଭୁଲି ଯାଉ ମନ ମୋର, କରମେ ରହୁ ମୋ ପ୍ରାଣ। କରମ ଧରମ ଦୁଇ କଥା ଥିଲେ, କରମ ଧରମ ଦୁଇ କଥା ଥିଲେ, ତୁଟିବ ନିଶ୍ଚୟ ମରଣ, ତୁଟିବ ନିଶ୍ଚୟ ମରଣ। କାଳିଆ ର କଳା ବଳିଆର ବଳ, କାଳିଆ ର କଳା ବଳିଆର ବଳ। ବଳିଆ କାଳିଆ ପାଦରେ ବଳିଆ କରୁଛି ଆଜି ଜଣାଣ। ସର୍ବେ ହୋଇ ଶାନ୍ତି କରନ୍ତୁ ଏ ଜାତି, ସଦା ରହୁ ମୋ ସ୍ମରଣ।
ବଳିଆ କାଳିଆ ପାଦରେ ବଳିଆ କରୁଛି ଆଜି ଜଣାଣ। ସର୍ବେ ହୋଇ ଶାନ୍ତି ଗଢ଼ନ୍ତୁ ଏ ଜାତି, ସର୍ବେ ହୋଇ ଶାନ୍ତି ଗଢ଼ନ୍ତୁ ଏ ଜାତି, ସଦା ରହୁ ମୋ ସ୍ମରଣ, ସଦା ରହୁ ମୋ ସ୍ମରଣ। କାଳିଆର କଳା ବଳିଆର ବଳ, ହୃଦୟ ହେଉ ଚନ୍ଦନ, ହୃଦୟ ହେଉ ଚନ୍ଦନ। ନିରାଶ ଅନ୍ଧାରେ ପ୍ରିୟ ଭୟ ପଦୁ, ନିରାଶ ଅନ୍ଧାରେ ପ୍ରିୟ ଭୟ ପଦୁ, ଝରୁଥାଉ ମଧୁପାନ, ଝରୁଥାଉ ମଧୁପାନ। କାଳିଆର କଳା ବଳିଆର ବଳ, ହୃଦୟ ହେଉ ଚନ୍ଦନ, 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 ହୃଦୟ ହେଉ ଚନ୍ଦନ।
ବସିଗଲେ, ତାଙ୍କ ପାଖରେ ଟିକେ ବସିଗଲେ। କହିଲେ ଆସ ଆସ ବସ, ଆସ ବସ। ଦେଖନ୍ତୁ, ସେତେବେଳର ଜ୍ଞାନୀମାନେ, ସେତେବେଳର ଏତେ ଏତେ ବଡ଼ ପଣ୍ଡିତମାନେ, ଯାହାକୁ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଉଥିଲା, ସିଏ କ'ଣ କଲେ ନା ଶିକାରୀମାନଙ୍କୁ ଡାକିକି ବସେଇଲେ ସତସଙ୍ଗ କରିବା ପାଇଁ। ଆଜିର ସମାଜରେ କ'ଣ ହେଉଛି? ଆଜିର ସମାଜରେ ଆମେ ଯଦି ନିଜକୁ ଜଣେ ପଣ୍ଡିତ, ବଡ଼ କଥାକାର ହେଇଗଲୁ, ଆମେ ସାଧାରଣ ଲୋକଙ୍କ ପାଖରେ ବସିଲୁ ନାହିଁ। ତ ସାଧାରଣ ଲୋକଙ୍କ ପାଖରେ ବସିବା ଦ୍ୱାରା ହିଁ ତାଙ୍କ ଭିତରେ ଜ୍ଞାନ ଉଦୟ ହେବ, ତାଙ୍କର ସ୍ୱଧର୍ମର କଥା ଆମେ କହିପାରିବା। ନଚେତ କ'ଣ ହେବ? ନିଜର ସନାତନ ଧର୍ମକୁ ଛାଡ଼ିକି ଲୋଭରେ ସେମାନେ ଅନ୍ୟ ଧର୍ମ ଆଡ଼କୁ ଚାଲିଯିବେ। ମୋ ବାପାମାନେ, ଗୁରୁଜନମାନେ, ଏକଥା ସତ୍ୟ ନା ମିଥ୍ୟା? ଏକଥା ନିହାତି ଭାବରେ ସତ୍ୟ। ସେଇଥିପାଇଁ ବ୍ୟାସଦେବ ଜାଣିପାରୁଛନ୍ତି ଯେ ଏମାନେ ଶିକାର କରୁଛନ୍ତି, ଏମାନଙ୍କୁ ଆଗେ ମୁଁ ଭାବରେ ପ୍ରେମରେ ମଜେଇବି। ଅହୋ ବକିଞ୍ଜ ସ୍ତନ କାଳକୂଟಂ ଅହୋ ବକୀଜଂ। ସେ କୃଷ୍ଣଙ୍କର ପ୍ରେମର ମାଧୁର୍ଯ୍ୟର କଥାକୁ ହିଁ କହିବା ଦ୍ୱାରା, ଯାହାଙ୍କର କଥାକୁ ଶ୍ରବଣ କରିବା ଦ୍ୱାରା ପାଷାଣ ତରଳମ ପଶୁନ୍ନ କବଳମ, ଯାହାଙ୍କର କଥା ଟିକିଏ ବାଜିଗଲେ, ଯାହାଙ୍କର କଥା ଶୁଭିଗଲେ ପଥର ମଧ୍ୟ ତରଳି ଯାଏ। ଆଜି ସେଇମାନଙ୍କୁ, ସେଇ ଶିକାରୀମାନଙ୍କୁ ସେ କୃଷ୍ଣଙ୍କର କଥା କହୁଛନ୍ତି, କହୁଛନ୍ତି ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ହେ ଶିକାରୀ ମାନେ, ତୁମେ କୁଆଡ଼େ ଯାଉଛ? ତମେ ଯାଉଛ ଜଙ୍ଗଲକୁ ତ? କୋଉଥିପାଇଁ ଯାଉଛ? ଆମେ ଜଙ୍ଗଲକୁ ଯାଉ ଶିକାର କରିବା ପାଇଁ ଆମେ ଯାଉଛୁ। ଆଚ୍ଛା ଆଚ୍ଛା, ତୁମେ ସର ତୀର ଧରିକି ଜଙ୍ଗଲକୁ ଯାଉ ଶିକାର କରିବା ପାଇଁ। ଶିକାର କରିବା ପାଇଁ ତ ବହୁତ ପରିଶ୍ରମ କରିବା ପାଇଁ ପଡ଼ୁଥିବ। କହିଲେ ହଁ ବା। କହିଲେ ସର ଧର ଯାଇକି ତାଙ୍କୁ ଗୋଡ଼େଇକି ତାଙ୍କୁ ମାରିବା ପାଇଁ ବଡ଼ କାଠିକର ପାଠ ଇଏ। କହିଲେ ଏତେ କଷ୍ଟ, ଏତେ ପରିଶ୍ରମ କରୁଛ, ମୋ ପାଖରେ ସେ ମନ୍ତ୍ର ଅଛି, ମୁଁ ଯେଉଁ ମନ୍ତ୍ର ତୁମମାନଙ୍କୁ କହିଦେବି, ସେ ସବୁ ପଶୁମାନେ ତମ ପାଖକୁ ଆସିବେ, ତୁମେ ତାଙ୍କୁ ଧରିବ, ତମକୁ ଆଉ ପରିଶ୍ରମ କରି ଘଞ୍ଚ ଜଙ୍ଗଲ ଭିତରକୁ ଦୌଡ଼ିବାକୁ ପଡ଼ିବ ନାହିଁ। ହସିଦେଲେ ସିଏ। ହସି ଦେଇ କହୁଛନ୍ତି, ତାହେଲେ କ'ଣ ମୋତେ କରିବା ପାଇଁ ପଡ଼ିବ, ମୋତେ କୁହନ୍ତୁ ଟିକେ। କହିଲେ ଏଇ ଶ୍ଲୋକଟି ପଢ଼ିବ। ତ୍ରିଭୁବନ କମନಂ ତମାଳବର୍ଣ୍ଣಂ ରବିକରବୌରମ୍ବରಂ ଦଧାନେ ବପୁରଳକୁଳଉତନନାବ୍ଜಂ ବିଜୟ ସଖେରତୀରତୁ ବସ୍ତିବଦ୍ୟ। ତ୍ରିଭୁବନ କମନಂ ତମାଳ ବର୍ଣ୍ଣମ, ସେଇ ସୁନ୍ଦର ମୂର୍ତ୍ତିକୁ ଧ୍ୟାନ ପୂର୍ବକ ତୁମେ ଚାହଁ, ତୁମେ ଚାହିଁକି ଦେଖ ସେ ପ୍ରଭୁ କ'ଣ କହୁଛନ୍ତି, କ'ଣ କରୁଛନ୍ତି, ତମେ ତାଙ୍କୁ ଥରେ ବିଚାର କର। କେଡ଼େ ଭାବର କଥା। ବସେଇ ଦେଇକି ତାଙ୍କୁ ବୁଝେଇଲେ, କହିଲେ ମନ୍ତ୍ର ପଢ଼ା ହବ, ସେଇ ଶ୍ରୀକୃଷ୍ଣଙ୍କର ମନ୍ତ୍ର ଦ୍ୱାରା ତାଙ୍କ ମନ ଭିତରେ ଭାବ ଆସିବ। ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଦୟିତଦୃଶ୍ୟତଂ ଦିକ୍ଷୁତଂ ବକା ସ୍ୱଇ ଧୃତା ସବ ତ୍ୱଂ ବିଚିନୋତି।
ଦୟିତଦୃଶ୍ୟତାଂ ଦିକ୍ଷୁତା ବକା ସ୍ତ୍ୱୟି ଧୃତା ସବ ତ୍ୱଂ ବିଚିନୋତେ।
ସ୍ୱଇ ଧୃତା ଶବତ୍ୱଂ ବିଚିନ୍ନତେ, ମାନେ ସିଏ କହିବାକୁ ଚାହୁଁଛନ୍ତି ଜୟତି ତେଧିକଂ ଜନ୍ମନା ବ୍ରଜ, ଯିଏ ବ୍ରଜପୁରରେ ଜନ୍ମ ହେଇଛନ୍ତି, ଗୋପୀ ଗୋପାଳମାନଙ୍କ ସହିତ ଲୀଳା କରୁଛନ୍ତି, ସେଇଭଳି ଭଗବାନ କୃଷ୍ଣ କ'ଣ କରୁଥିଲେ ଜାଣିଛ? ଯାହାଙ୍କର ମଧୁର ବଂଶୀର ସ୍ୱନରେ, ସେଇ ମଧୁର ବଂଶୀର ସ୍ୱନରେ ସିଏ ପଶୁ ପକ୍ଷୀମାନଙ୍କୁ କବଳିତ କରିପାରୁଥିଲେ। ତେଣୁ ତମେ ବ୍ୟସ୍ତ ବିବ୍ରତ ହୁଅ ନା, ତମେ ଶର ତୀର ଧରିକି ଯାଇକି ଏତେ ବାଟ ଘଞ୍ଚ ଜଙ୍ଗଲ ଭିତରେ ଗୋଡ଼ାଅ ନା। କହିଲେ ନିହାତି ଭାବରେ ଆମେ ସେୟା କରିବୁ। ଆଉ ଏମାନେ ଯେତେବେଳେ ଗଲେ, ଶର ଧରିଛନ୍ତି, ତୀର ଧରି ଜଙ୍ଗଲକୁ ଗଲେ, ଆପଣମାନେ ଜାଣିଛନ୍ତି ତ ଆମେ କ'ଣ କରୁ? ଆମେ ସବୁବେଳେ ଚେଷ୍ଟା କରୁ, ପ୍ରଚେଷ୍ଟା କରୁ, ଦେଖିବା ମୁଁ ଏଇଟା ପାଇଛି, ୟା ପ୍ରଭାବ ଦ୍ୱାରା କ'ଣ ହେଉଛି। ଆମେ ପ୍ରଭାବକୁ ଅଧିକ ବିଶ୍ୱାସ କରୁ। ଏ ପ୍ରଭାବକୁ ଅଧିକ ବିଶ୍ୱାସ କରି ସେଦିନ ଶିକାରୀମାନେ ଦୂରରୁ ଥାଇକି ଦେଖିଲେ ହରିଣମାନେ ଯାଉଛନ୍ତି, ହରିଣୀମାନେ ଯାଉଛନ୍ତି, ତାଙ୍କ ପାଖରେ ଗଲାବେଳକୁ ସେମାନେ ଦୌଡ଼ି ଯାଉଛନ୍ତି। କହିଲେ ନା ନା ନା, ଆମକୁ ସେ ଯେଉଁ ସାଧୁ ଜଣକ ଯେଉଁ କହିଛନ୍ତି ବ୍ୟାସଦେବ, ତାଙ୍କ ମନ୍ତ୍ର ଟିକେ ଦେଖିବା ପଢ଼ିବା, ସେମାନେ ରହୁଛନ୍ତି ନାହିଁ। ପଢ଼ିଲେ ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଜୟତି ତେଧିକଂ ଜନ୍ମନା ବ୍ରଜ ଶ୍ରୟତ ଇନ୍ଦିରା ଶଶ୍ୱଦତ୍ର ହି।
ଦୟିତଦୃଶ୍ୟତଂ ଦିକ୍ଷୁତଂ ବକା ସୋଇ ଧୃତା ସବ ତ୍ୱଂ ବିଚିନୋତି।
ଦୟିତଦୃଶ୍ୟତାଂ ଦିକ୍ଷୁତା ବକା
ସୋଇ ଧୃତା ସବ
ତ୍ୱଂ ବିଚିନୋତେ।
ମନ୍ତ୍ର ଯେତେବେଳେ ପଢ଼ି ଯାଇଛନ୍ତି, ଭଗବାନ କୃଷ୍ଣଙ୍କର ମନ୍ତ୍ର ଯେତେବେଳେ ଆଜି ପଢ଼ି ଦେଇଛନ୍ତି, ଯେଉଁ ହରିଣମାନେ ଦୌଡ଼ିକି ଜଙ୍ଗଲ ଭିତରକୁ ପଳାଉଥିଲେ, ସେଇ ହରିଣମାନେ କ'ଣ କଲେ ନା ପାଖକୁ ପଳେଇ ଆସିଲେ। ପାଖକୁ ଆସିକି ସେଇ ଶିକାରୀମାନଙ୍କ ପାଖରେ ଠିଆ ହେଲେ। ଏବଂ ଆପଣମାନେ ଜାଣିଛନ୍ତି, ଗାଈ ହୁଅନ୍ତୁ, ଛେଳି ହୁଅନ୍ତୁ, ଏଇ ଯେଉଁ ଶାକାହାରୀ ପଶୁମାନେ ସେମାନେ କ'ଣ କରନ୍ତି? ଶାକାହାରୀ ପଶୁମାନେ ଆସିକି ସବୁବେଳେ ଗୋଟେ ମଣିଷ ଦେହରେ ଘଷିବା ପାଇଁ ପ୍ରଚେଷ୍ଟା କରନ୍ତି। ସେ ଅଧିକ ସ୍ନେହ ଶ୍ରଦ୍ଧା ଭିତରେ ବାନ୍ଧି ହେଇଯାଆନ୍ତି। ଆପଣମାନେ ଦେଖିବେ, ଛେଳିମାନଙ୍କୁ ଦେଖିବେ କେତେ ସ୍ନେହିକ ସେମାନେ, ପଶୁ ପକ୍ଷୀମାନେ ବହୁତ ସ୍ନେହିକ। ଏଠି ସିଏ ସାଧୁଙ୍କର ମନ୍ତ୍ରକୁ ଯେତେବେଳେ ଶିକାରୀମାନେ ପଢ଼ି ଦେଇଛନ୍ତି, ସେ ହରିଣମାନେ ହରିଣୀମାନେ ତାଙ୍କ ପାଖକୁ ପଳେଇ ଆସିଲେ ଏବଂ ତାଙ୍କ ଦେହରେ ଘଷି ହେଇଗଲେ। ଏମିତି ଦେହରେ ଯେତେବେଳେ ଘଷି ହେଇଗଲେ, ତାଙ୍କୁ ଯେତେବେଳେ ବହୁତ ଭଲ ଲାଗିଲା। ଏ ଶିକାରୀମାନେ ଆଗରୁ ମଧ୍ୟ ହରିଣକୁ ପାଇଛନ୍ତି, ହରିଣ ଧରିଛନ୍ତି, କିନ୍ତୁ କେମିତି ନା ଶର ମାରିକି, ମାନେ ମୃତ ଅବସ୍ଥାରେ ଧରିଛନ୍ତି। ମରିଥିବା ପଶୁ ହଉ କିମ୍ବା ମରିଥିବା ମନୁଷ୍ୟ କ'ଣ ଭାବ ଆଦାନ ପ୍ରଦାନ କରିପାରିବ କି? ଭାବ ଆଦାନ ପ୍ରଦାନ କରିବ କିଏ? ନା ଯାହା ପାଖରେ ଜୀବନ ଅଛି। ଜୀବନ କାହା ପାଖରେ ଅଛି? ନା ଏ ମୃଗମାନଙ୍କ ପାଖରେ ଜୀବନ ଅଛି। ଏବଂ ସେମାନେ ସେ ସ୍ନେହରେ ସେ ଶିକାରୀଙ୍କ ସହିତ ଖେଳିଲେ। ଶିକାରୀ ଜଣକ ଆଉ ମାରିବେ କ'ଣ ତାଙ୍କୁ? ତାଙ୍କୁ ଧୀରେ ଧୀରେ ତାଙ୍କୁ ଧରିଲେ ଏବଂ ଜଣଙ୍କର ପ୍ରେମରେ, ଜଣଙ୍କର ଭାବରେ, ସେଇ ପଶୁପକ୍ଷୀମାନଙ୍କ ଭାବରେ ହଜିଗଲେ। ଯେତେ ବଡ଼ ଜଣେ ଗୁଣ୍ଡାଟେ ହେଇଥାଉ, ଯେତେ ବଡ଼ ଜଣେ ଗୋଟେ ମର୍ଡରର ହେଇଥାଉ, ସିଏ କ'ଣ ତା ନିଜ ପୁଅକୁ ନିଜ ଝିଅକୁ ମାରିଦିଏ କି? ସିଏ ଅନ୍ୟମାନଙ୍କୁ ମାରିଦିଏ, କିନ୍ତୁ ନିଜ ଝିଅ ନିଜ ପୁଅକୁ ବହୁତ ସ୍ନେହ ଶ୍ରଦ୍ଧା କରେ। କାହିଁକି ନା ତାର ଭାବଟା ରହିଥାଏ ତା ପୁଅ ପ୍ରତି ଏବଂ ତା ଝିଅ ପ୍ରତି। ତ ଏଠି ସେଠି ମାରିଲେନି ଏମାନଙ୍କୁ, ସେଇ ହରିଣମାନଙ୍କୁ ଧରିକି ଆସିଲେ ତାଙ୍କ ଘରକୁ। ଘରେ ମଧ୍ୟ ସେ ହରିଣମାନଙ୍କୁ ଦେଖି ତାଙ୍କ ଛୁଆମାନେ ସେମାନେ ଆଉ ମାରିଲେନି, ତାଙ୍କ ପତ୍ନୀମାନେ ସେମାନେ ବି ଆଉ ମାରିଲେନି। ତାଙ୍କ ମନ ଭିତରେ ଦୟା ଆସିଲା। ଭାଗବତ କ'ଣ କହୁଛନ୍ତି? ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚଣ୍ଡାଳଟି ସେଇ।
ଜୀବରେ ଯାର ଦୟା ନାହିଁ, ଉଦ୍ଧବ ଚାଣ୍ଡାଳଟି ସେହି।
ଯାହାଙ୍କ ମନ ଭିତରେ ଜୀବ ପ୍ରତି ଦୟା ନାହିଁ, ତାଙ୍କୁ କ'ଣ କୁହାଯାଉଛି? ଶାସ୍ତ୍ର କହୁଛନ୍ତି ଚଣ୍ଡାଳ। ଆଉ ତାପରେ କ'ଣ କହୁଛନ୍ତି? ତାଙ୍କ ଭିତରେ ଦୟା ଭାବ ଆସିଗଲା, ସିଏ ଆଉ ପଶୁପକ୍ଷୀ ମାନିଲେନି। ନ ମାରିକି ସିଏ କ'ଣ କଲେ ନା ଯେଉଁ ଯାହାଙ୍କ ପାଖରୁ ଶ୍ଲୋକ ଶୁଣିଥିଲେ, ଯେଉଁ ବ୍ୟାସଦେବଙ୍କ ପାଖରୁ, ସେଇ ବ୍ୟାସଦେବଙ୍କ ପାଖକୁ ଚାଲି ଆସିଲେ। ସେଇ ବ୍ୟାସଦେବଙ୍କ ପାଖରେ ଆସିକି ଏ ସୁନ୍ଦର ଶ୍ଲୋକକୁ ପୁଣି ଶୁଣିବାକୁ ପ୍ରଚେଷ୍ଟା କଲେ ଏବଂ ପ୍ରଭୁ କୃଷ୍ଣଙ୍କର ନାମରେ ପ୍ରେମରେ ହଜିଗଲେ। କହିଲେ ପଶୁପକ୍ଷୀମାନେ ମଧ୍ୟ ଆମ ପାଖକୁ ଏ ମନ୍ତ୍ର ପଢ଼ିବା ଦ୍ୱାରା ପଳେଇ ଆସୁଛନ୍ତି, ଆମେ କେମିତି ତାଙ୍କୁ ହତ୍ୟା କରିବୁ? ଇଏ କି କଥା? ନା, ଆମେ ହତ୍ୟା କରିବୁ ନାହିଁ। ଏବଂ ସାଧୁଙ୍କ ସହିତ ଆସିକି, ମାନେ ବ୍ୟାସଦେବଙ୍କ ପାଖରେ ଆସିକି ବସିଲେ, ତାଙ୍କ ସହିତ କଥା ହେଲେ, ତାଙ୍କ ସହିତ ଭାବ ଆମୋଦ କଲେ ଏବଂ କହିଲେ ଆମକୁ ଟିକେ ସେ ଦିବ୍ୟ ଜ୍ଞାନ ଦିଅନ୍ତୁ। ଆମେ ଅଜ୍ଞାନତା ଭିତରେ ରହି ରହି ଆମେ ପଶୁ ପକ୍ଷୀମାନଙ୍କୁ ହତ୍ୟା କରୁଛୁ, କିନ୍ତୁ ଆପଣଙ୍କ ପ୍ରଭାବରେ ଆମର ଭିତରେ ଭାବ ବଢ଼ିଲା। ପ୍ରିୟ ସଜ୍ଜନ, ବେଳେବେଳେ ଜୀବନରେ ସାଧୁସଙ୍ଗ ସତସଙ୍ଗ କରିବା ଦ୍ୱାରା ଜୀବନରେ ପରିବର୍ତ୍ତନ ଆସେ। ବିନୁ ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ସତସଙ୍ଗ ବିବେକ ନ ହୋଇ, ରାମ କୃପା ବିନୁ ସୁଲଭ ନ ସୋଇ।
ପୁଣି ଭାଗବତ କ'ଣ କହୁଛନ୍ତି?
କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
କୃଷ୍ଣ ଚରଣେ ଭକ୍ତି ହେବା ମୂଳ କାରଣ ସାଧୁ ସେବା।
ଏବଂ ସତସଙ୍ଗ ଏବଂ ସାଧୁଙ୍କର ସଙ୍ଗ, ଏ ଦୁଇଟାର ଆବଶ୍ୟକତା ଅଛି। ଆପଣମାନେ ବର୍ତ୍ତମାନ ଯେଉଁ ସାଧୁତାର ମନୋଭାବ ଧରିକି ଆସିଛନ୍ତି, ଆପଣମାନେ ବର୍ତ୍ତମାନ ସାଧୁ ହେଇଛନ୍ତି ଏବଂ ଆପଣମାନେ କ'ଣ କରୁଛନ୍ତି? ମାନେ ସତସଙ୍ଗ କରୁଛନ୍ତି, ସତ କଥା ମାନେ ଭଗବାନଙ୍କର କଥାମୃତକୁ ଶ୍ରବଣ କରୁଛନ୍ତି। ଏବଂ ଏ କଥାକୁ ଶ୍ରବଣ କରିକି ସେଦିନ ଶିକାରୀମାନେ ମଧ୍ୟ କହୁଛନ୍ତି, ନା ନା, ଆମେ ଆଉ ସେଭଳି କାର୍ଯ୍ୟ ଆମେ ଆଉ କରିବୁ ନାହିଁ। ତେଣୁ ହେ ଗୁରୁଦେବ, କ'ଣ କହୁଛନ୍ତି? ହେ ଗୁରୁଦେବ, କାହାକୁ ନା ବ୍ୟାସଦେବଙ୍କୁ। ଏ ଶିକାରୀମାନେ ଗୁରୁଦେବ ବୋଲି ଗ୍ରହଣ କରୁଛନ୍ତି, କହୁଛନ୍ତି ଆପଣଙ୍କୁ ଆମେ ଗୁରୁ ବୋଲି ଭାବୁଛୁ, ଆପଣ ଆମକୁ ଶିଷ୍ୟ ବୋଲି ଆପଣେଇ ନେଇଯାଆନ୍ତୁ। ପ୍ରତିଟି ଜୀବନରେ, ଏ ପ୍ରତିଟି ଜୀବନରେ ଘଡ଼ିସନ୍ଧି ମୁହୂର୍ତ୍ତ ଆସେ, ଏଭଳି ଏକ ମୁହୂର୍ତ୍ତ ଆସେ, ସେଇଭଳି ଏକ ସମୟରେ ଆମ ଜୀବନକୁ ଆତ୍ମାଠୁ ପରମାତ୍ମାଙ୍କ ପାଖରେ ଏ ପାରିରୁ ସେ ପାରିକୁ ପାରି କରିବା ପାଇଁ ଆମ ପାଖରେ ଆମ ଜୀବନ ପାଇଁ ଗୁରୁଦେବ ପହଞ୍ଚିଯାଆନ୍ତି। ଆପଣମାନେ ଶୁଣିଥିବେ ବାବାଙ୍କର ଗୋଟିଏ ଗୀତଟିଏ, ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ହେ ଗୁରୁ ତୁମେ ମଙ୍ଗଳମୟ, କୃପା ବିନୁ ମୁକ୍ତି ନାହିଁ।
ଧରଣୀ ମାର ଯୋଗ୍ୟ ସନ୍ତାନ,
ଧରଣୀ ମାର ଯୋଗ୍ୟ ସନ୍ତାନ,
ତୁମ ବିନା ମୁକ୍ତି ନାହିଁ,
ତୁମ ବିନା ଶାନ୍ତି ନାହିଁ।
ତାଙ୍କ ବିନା ମୁକ୍ତି ନାହିଁ କିମ୍ବା ତାଙ୍କ ବିନା ଶାନ୍ତି ନାହିଁ। ଏଇ ମୁକ୍ତି ହେଉଛି ବାସ୍ତବରେ ଶାନ୍ତି, ଆଉ ଯେଉଁ ଜୀବନରେ ଶାନ୍ତି ଅଛି ତାହା ହେଉଛି ବାସ୍ତବରେ କ'ଣ? ମୁକ୍ତି। ତେଣୁ ପ୍ରିୟ ସଜ୍ଜନ, ଆପଣମାନେ ଦେଖନ୍ତୁ କେତେ ବଡ଼ ଭାବର କଥା ଇଏ। ଆଜି ସେମାନେ ତାଙ୍କୁ ଗୁରୁ ଭାବରେ, ବ୍ୟାସଦେବଙ୍କୁ ଗୁରୁ ଭାବରେ ଗ୍ରହଣ କରି ନେଇଗଲେ। ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଜୀବନରେ ଯେତେ ପାଇଲେ ବି ନିଧି, ଗୁରୁ ବିନା କେହି ନୁହନ୍ତି ମୋ ସାଥୀ।
ଗୁରୁ ବିନା କେହି ଏ ଜୀବନ ପାଇଁ, ଏ ଜୀବନ ଆମ ପ୍ରତିଟି ଜୀବନ ପାଇଁ, ଜୀବନରେ ଆମେ ଅନେକ ସାଥୀ ପାଇବା, କିନ୍ତୁ ଶ୍ରେଷ୍ଠ ସାଥୀ ହେଉଛନ୍ତି କିଏ ନା ଗୁରୁ। ଯେଉଁ ଗୁରୁ ଆମକୁ ଜନ୍ମ ଜନ୍ମାନ୍ତର ପାଇଁ ଆମ ସାଥିରେ ରହିଥାନ୍ତି, ଆଉ ସେଇ ଗୁରୁଙ୍କର କୃପା ବଳରେ, ଗୁରୁଙ୍କର ସାନ୍ନିଧ୍ୟ ବଳରେ ଆମର ଜନ୍ମ ଜନ୍ମାନ୍ତର ସୁଖମୟ ହେଇଥାଏ, ଜନ୍ମ ଜନ୍ମାନ୍ତର ଆନନ୍ଦମୟ ହେଇଥାଏ। ଏବଂ ସେଇ ଜନ୍ମ ଜନ୍ମାନ୍ତରକୁ ଆଧ୍ୟାତ୍ମିକମୟ କରିବା ପାଇଁ ଗୁରୁ ହିଁ ଆମ ଜୀବନରେ ଆସିଥାନ୍ତି। ଆପଣ ଦେଖନ୍ତୁ, ଭଗବାନ ରାମଚନ୍ଦ୍ରଙ୍କ ଜୀବନରେ ଗୁରୁ ଆସିଛନ୍ତି। ଗୁରୁ ପୁଣି ଏମିତିଆ ଗୁରୁ, ସମନ୍ୱୟ ଗୁରୁ। ବଶିଷ୍ଠ ପ୍ରଥମେ ତାଙ୍କୁ ବଶିଷ୍ଠ ହିଁ ଶିକ୍ଷା ଦେଇଥିଲେ ପ୍ରଭୁ ରାମଚନ୍ଦ୍ରଙ୍କୁ। ଗୁରୁକୁଳ ଆଶ୍ରମ ରହିକି ତାଙ୍କୁ ଶିକ୍ଷା ଦେଲେ, ସଂସ୍କାର ଦେଲେ। ତାପରେ ମଧ୍ୟ ଯେତେବେଳେ ବିଶ୍ୱାମିତ୍ର ଆସିଲେ, କହିଲେ ମୁଁ ଏଇ ଦୁଇ ଜଣଙ୍କୁ ନେଇକି ଯିବି। ଦଶରଥ କହିଲେ ମୁଁ ଦେବି ଯେ, କିନ୍ତୁ ତାଙ୍କର ଗୁରୁ ଯିଏ ଅଛନ୍ତି ତାଙ୍କ ଅନୁମତିଟି ଦରକାର ଟିକେ। ତାଙ୍କ ଗୁରୁ କିଏ ନା ବଶିଷ୍ଠ। ବଶିଷ୍ଠଙ୍କୁ ପଚାରିଲେ, ବଶିଷ୍ଠ ମନା କରିନାହାନ୍ତି, ଆମେ ଏଠି ଅଛୁ, ଆମ ଗୁରୁଦେବ ବିଶ୍ୱପ୍ରେମୀ ବଳିଆ ମଧ୍ୟ ଆମକୁ କେତେବେଳେ କୌଣସି ଗୁରୁଙ୍କ ପାଖକୁ ଯିବାକୁ ମନା କରିନାହାନ୍ତି, ଆମକୁ କୂପମଣ୍ଡୁକ ସଜେଇ ଦେଇନାହାନ୍ତି। ଆମକୁ କେତେବେଳେ ବାୟାବାଙ୍କ କଥା କହିଛନ୍ତି, କେତେବେଳେ ବୈକୁଣ୍ଠନାଥଙ୍କ କଥା କହିଛନ୍ତି, କେତେବେଳେ ଅଭିରାମଙ୍କର କଥା କହିଛନ୍ତି, ପୁଣି କେତେବେଳେ ନିଗମାନନ୍ଦଙ୍କର କଥା କହିଛନ୍ତି, ପୁଣି କେତେବେଳେ ଠାକୁର ଅନୁକୂଳ ଚନ୍ଦ୍ରଙ୍କର କଥା କହିଛନ୍ତି, ପୁଣି କେତେବେଳେ ସାଇବାବାଙ୍କର କଥା କହିଛନ୍ତି। ସାଇବାବା କ'ଣ କହିଲେ? ମାନସ ଭଜରେ ଗୁରୁଚରଣಂ ଦୁସ୍ତର ଭବ ସାଗର ତାରଣಂ।
ମାନସ ଭଜରେ ଗୁରୁ ଚରଣಂ ଦୁସ୍ତର ଭବ ସାଗର ତାରଣಂ।
ମାନସ ଭଜରେ ଗୁରୁଚରଣಂ ଦୁସ୍ତର ଭବସାଗର ତାରଣಂ। ହେ ମାନସ, ସେ କହିନାହାନ୍ତି। ସାଇବାବାଙ୍କୁ ଅନେକ ଆପଣମାନେ ଦେଖିଥିବେ କୁହନ୍ତି ଭଗବାନ, ସିଏ ତ କହିଥାନ୍ତେ ଯେ ମାନସ ଭଜରେ ଭଗବାନ ଚରଣମ୍, ଏମିତି କହିଛନ୍ତି ନା? ସିଏ କ'ଣ କହିଛନ୍ତି? ସିଏ ଜାଣିଛନ୍ତି, ଜାଣିବା ଲୋକ ଜାଣିଛନ୍ତି। ଆମେ ସବୁ ଆଶ୍ରମକୁ ଯାଇଛୁ, ଆମକୁ ବାବା ମାନେ ମୋତେ ବହୁତ ସତରେ ବାସ୍ତବରେ ମାନେ ମୋ ଗୁରୁଦେବ ବୋଲି ମୁଁ କହୁନି, ମାନେ ଏତେ ଭଲ ଲାଗନ୍ତି ଏଇଥିପାଇଁ ଯେ ଆମକୁ ନେଇକି କେଉଁଠି ଯାଇଛନ୍ତି ନା ଠାକୁର ଅନୁକୂଳ ଚନ୍ଦ୍ରଙ୍କ ଆଶ୍ରମକୁ ଯାଇଛନ୍ତି। ଠାକୁର ଅନୁକୂଳ ଚନ୍ଦ୍ର ଆଶ୍ରମରେ ପହଞ୍ଚିଗଲା ପରେ ଆମ ଓଡ଼ିଶାର ସେଠି କିଛି ଅନେକ ପିଲା ଅଛନ୍ତି, ସେଠି ଓଡ଼ିଶାର ପିଲାମାନେ ସେଠି ଅଛନ୍ତି, ସେମାନେ ଭଲ ଭାବରେ ମଧ୍ୟ ବାବାଙ୍କୁ ମାନେ ଜାଣିନାହାନ୍ତି। ହଁ, ବାବା ବଳିଆ ତ ବଳିଆ। ଆଉ ବାବା ଯେତେବେଳେ ଯିବେ ତାଙ୍କର ଆଚାର୍ଯ୍ୟ ଆସିକି, ଆପଣ ଦେଖିପାରିବେ ୟୁଟ୍ୟୁବରୁ ଗୋପାଳ ଦାସରେ ଦେଖିପାରିବେ, ମୁଁ ସେ ଗୀତଟି ଛାଡ଼ିଛି। ମାନେ ସିଏ ଆସିକି 15 ମିନିଟ୍ ହେଲା ଠିଆ ହେଇଛନ୍ତି, ଅପେକ୍ଷା କରିଛନ୍ତି, ମାନେ ବାବା ବଳିଆ ଓଡ଼ିଶାରୁ ଆସିଛନ୍ତି, ମୁଁ ମଧ୍ୟ ତାଙ୍କୁ ଦର୍ଶନ କରିବି। ସମସ୍ତେ ଗଲା ପରେ କଥା ହେଲେ, ବାବା ଯେତେବେଳେ କହୁଛନ୍ତି ନା ମୁଁ ଟିକେ ସମାଧିକି ଦର୍ଶନ କରିବା ପାଇଁ ଯିବି, ସେଇ ସମୟରେ ସେମାନେ ତାଙ୍କର ଯିଏ ଆଚାର୍ଯ୍ୟ ଅଛନ୍ତି କହିଲେ ନା ନା ନା, ଗୁରୁଙ୍କର ଯାହା ଇଚ୍ଛା ତାଙ୍କୁ ସେଇ ବାଟ ଦେଇକି ନିଅନ୍ତୁ। ଗଲା ପରେ ସେଇ ଓଡ଼ିଶା ପିଲାମାନେ ପୁଣି କହୁଛନ୍ତି ଫୋନ୍ କରିକି ଯେ ଭାଇ ଆମେ ଗଲେ ଆମେ ଆଶ୍ରମ ବାବାଙ୍କ ଆଶ୍ରମକୁ ଯିବୁ। ଆମେ ବଡ଼ ଆଶ୍ଚର୍ଯ୍ୟ ହେଇଗଲୁ, କେତେ କେତେ ନେତା ମନ୍ତ୍ରୀମାନେ ଆସନ୍ତି, ଆଚାର୍ଯ୍ୟ ଏମିତି କାହାକୁ ଅପେକ୍ଷା କରନ୍ତିନି, କିନ୍ତୁ ଆଚାର୍ଯ୍ୟ ଆସିକି ଏତେ ସମୟ ଅପେକ୍ଷା କରିକି ସିଏ ଅନେଇଛନ୍ତି କେତେବେଳେ ବାବା ଆସିବେ। କିନ୍ତୁ ବର୍ତ୍ତମାନ ଦେଖନ୍ତୁ ଗୋଟେ କଥା, ସାଇବାବା କ'ଣ କହୁଛନ୍ତି? ଆମେ ସାଇବାବାଙ୍କ ଆଶ୍ରମକୁ ଯାଇଛୁ, ଭାବିବେ ନା ଆମେ ଯାଇନୁ, ଶ୍ରୀମା ଅରବିନ୍ଦଙ୍କ ଆଶ୍ରମକୁ ଯାଇଛୁ, ଅଭିରାମଙ୍କ ଆଶ୍ରମକୁ ଯାଇଛୁ, ଗୁରୁଦେବ ଆମର ସବୁଠି ନେଇଛନ୍ତି। ଅଭିରାମ କ'ଣ କହୁଛନ୍ତି? ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ଭଜ ସତ୍ୟ ନାରାୟଣ ଅଭିରାମ, ଜପ ହରେ କୃଷ୍ଣ ହରେ ରାମ।
ବୈକୁଣ୍ଠନାଥ ବ୍ରହ୍ମଚାରୀ କ'ଣ କହିଲେ? ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଜୟ ଗୁରୁ ଜୟ ଗୁରୁ ଜୟ ଜଗନ୍ନାଥ, ଜୟ ଗୁରୁ ଜୟ ଗୁରୁ ବୈକୁଣ୍ଠନାଥ।
ଆଉ ଠାକୁର ଅନୁକୂଳ ଚନ୍ଦ୍ର କ'ଣ କହିଲେ? ଠାକୁର ଅନୁକୂଳ ଚନ୍ଦ୍ର କହୁଛନ୍ତି ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ରାଧେ ଗୋବିନ୍ଦ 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 ଗୋବିନ୍ଦ
ରାଧେ ଗୋବିନ୍ଦ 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 ଗୋବିନ୍ଦ
ଗୋବିନ୍ଦ ବୋଲି ସଦା ଡାକରେ।
ଜୟ ରାଧେ ରାଧେ କୃଷ୍ଣ କୃଷ୍ଣ ଗୋବିନ୍ଦ ଗୋବିନ୍ଦ ବୋଲରେ।
ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
କପଟ ସିଏ କହୁଛନ୍ତି ବାପାରେ, ତମେ ଯେତେ ରାଧେ ରାଧେ କୃଷ୍ଣ କୃଷ୍ଣ ଯାହା କରୁଛ କର, ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ଛାଡ଼ରେ ମନ କପଟ ଚାତୁରୀ, ବଦନେ ବୋଲ ହରି ହରି।
ସିଏ କହୁଛନ୍ତି ମନ ରେ ଭାଇ ମନ, ତୁ ଯାହା କରୁଛୁ କର, ଯୋଉ ନାମ ନଉଛୁ ନେ, କିଛି ନାହିଁ, ନାମ ତ ସବୁ ଭଗବାନଙ୍କର। ଏଠି କାହାର ପର୍ସନାଲ ଇଏ ମାନେ ଇଏ ନୁହଁ ଯେ ସିଏ କହିବ ଇଏଟା ମୋର ସେଟା ତାର। କିନ୍ତୁ ତମେ ମୁହଁରେ ତାଙ୍କ ନାମ ନେବା କପଟତା ଛାଡ଼ିଦିଅ। ଭାଗବତ କ'ଣ କହିଛନ୍ତି? କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ।
କପଟ ଧର୍ମ ଯାର ନାହିଁ, ସ୍ୱଭାବେ ଶାସ୍ତ୍ର ସେ ବୋଲାଇ।
କପଟ ଧର୍ମ ଯୋଉଠି ନାହିଁ ତା ହିଁ ହେଇଯିବ ଶାସ୍ତ୍ର। ଆପଣମାନେ ଏଇଠି ବସିଛନ୍ତି, ଆପଣଙ୍କ ଭିତରେ କପଟତା ନାହିଁ। ଗୋପାଳ ଆସିଛି, ଆମେ ସତସଙ୍ଗ ଶ୍ରବଣ କରିବୁ। କିନ୍ତୁ ପ୍ରିୟ ସଜ୍ଜନ, ସାଇବାବା କ'ଣ କହିଲେ? ମାନସ ଭଜରେ ଗୁରୁଚରଣ। ବୁଝିବାର ଅଛି ନା କଥାକୁ? ମାନସ ରେ ମନ, ଏଇ ମନ ହଉଛି, ଏଇ ମନ ବୃନ୍ଦାବନ, ଏଇ ମନ କାଶୀ। ଏଇ ମନ ହଉଛି ବୃନ୍ଦାବନ, ଏଇ ମନ କାଶୀ। ଭାଗବତ କହିଛନ୍ତି, ମୁଁ କହୁନି, ଭାଗବତ କହିଲେ। ଉଦ୍ଧବ କହୁଛନ୍ତି ଯେତେବେଳେ, ପ୍ରଭୁ ମୁଁ ଜାଣିପାରୁନି କ'ଣ କରିବି, ଉଦ୍ଧବଙ୍କୁ ବୁଝଉଛନ୍ତି ଭଗବାନ କୃଷ୍ଣ, ମନ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ମନ ତୋର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ।
ଇଏ ମନ ଯାହାଙ୍କ ପାଖରେ ବାନ୍ଧିଛନ୍ତି, ଯେଉଁ ସଦ୍ଗୁରୁଙ୍କ ପାଖରେ ବାନ୍ଧିଛନ୍ତି, ସେଇ ମନ ଦ୍ୱାରା, ଯେଉଁ ମନକୁ ନାମ ଦ୍ୱାରା ଯୋଡ଼ିଛନ୍ତି, ସେହି ତମକୁ ଉତ୍ତମ ମାର୍ଗ ଦେଖେଇବେ। କିନ୍ତୁ ସେ କହୁଛନ୍ତି ମାନସ ଭଜରେ ଗୁରୁଚରଣ, ତୁମେ ଗୁରୁଙ୍କର ଚରଣ ସେବା କର, ମାନେ ଗୁରୁଙ୍କର ଚରଣକୁ ଚିନ୍ତନ କର। ଏ ସଂସାରକୁ ଯେଉଁମାନେ ବି ଆସନ୍ତି, ଏମିତିକି ଭଗବାନ କୃଷ୍ଣ ମଧ୍ୟ କହୁଛନ୍ତି କ'ଣ? ବ୍ୟାସଦେବ ଯେଉଁ ଗୀତା ଲେଖିଥିଲେ, ସେ ଗୀତାରେ ଅର୍ଜୁନ କ'ଣ କହିଛନ୍ତି, କୃଷ୍ଣ କ'ଣ ସମ୍ବୋଧନ କରିଛନ୍ତି? କାର୍ପଣ୍ୟ ଦୋଷ ପହତ ସ୍ୱଭାବ ପୃଚ୍ଛାମି ତ୍ୱଂ ଧର୍ମ ସମ୍ମୂଢ଼ଚେତ। କାର୍ପଣ୍ୟ
ଦୋଷ ପହତ ସ୍ୱଭାବ, ପୃଚ୍ଛାମି ତ୍ୱାଂ ଧର୍ମ ସମ୍ମୂଢ଼ ଚେତା।
ଯସ୍ୟୈ ସ୍ୟାନି ସିତଂ ବ୍ରୂହି ତନ୍ମେ।
ଯସ୍ୟୈ ସ୍ୟାନି ସ୍ଥିतं ବ୍ରୂହି ତନ୍ମେ।
ଶିଷ୍ୟସ୍ତେହଂ ସାଧି ମାଂ ତ୍ୱଂ ପ୍ରପନ୍ନଂ।
ଶିଷ୍ୟସ୍ତେହଂ ସାଧି